You are watching ABS News Bulletin.
I am Bibhu Mishra from ABS News. ଆଉ ମୋର୍ ସାଥିରେ ଅଛନ୍ ସୁରୁଲାଲ ମଟାରୀ, ବଲାଙ୍ଗୀର ବ୍ୟାଡ଼ମିଣ୍ଟନ ଆସୋସିଏସନର ସାଧାରଣ ସମ୍ପାଦକ। ଆଉ ଆଜି ଆମେ ଯେନ୍ ଜାଗାରେ ଆଜି ଉପସ୍ଥିତ ହେଇଛୁଁ, ଗୋଟେ ବଲାଙ୍ଗୀରର ଗର୍ବ ଏବଂ ଗୌରବ ସ୍ଥାନରେ ଆଜି ଆମେ ଉପସ୍ଥିତ ହେଇଛୁଁ, ଗୋଟେ ଚମତ୍କାର ସ୍ଥାନରେ। ବଲାଙ୍ଗୀରବାସୀ ଆଜି ଜାଣିବେ ଯେ ସେମାନେ ପାଇଛନ୍ତି କ'ଣ। ବଲାଙ୍ଗୀରର ମାନନୀୟ ବିଧାୟକ ନରସିଂହ ମିଶ୍ରଙ୍କର ଉଦ୍ୟମ କ୍ରମେ ଆଜି ସମ୍ପୂର୍ଣ୍ଣ ପେୟାର ହାଇସ୍କୁଲ ପଡ଼ିଆ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ଆଉ ଗୋଟେ ଆଉଟଡୋର ଷ୍ଟାଡିୟମରେ ରୂପାନ୍ତରିତ ହୋଇଯାଇଛି। ଆଉ ଷ୍ଟେଟ୍ ଅଫ୍ the art, ଓଡ଼ିଶାରେ ଅନନ୍ୟ ଗୋଟେ ବୋଲି କହୁଛନ୍ତି ଏଇ ପ୍ରକାର ଷ୍ଟାଡିୟମ୍, ଇଣ୍ଡୋର ଷ୍ଟାଡିୟମ୍। ଆପଣଙ୍କୁ ବୁଲେଇକରି ଦେଖେଇବୁ। ଆଉ ଯେଉଁ ମଟାରୀ ସାର୍ ଆମର ସାଙ୍ଗରେ ଅଛନ୍ତି, ସେ ଆମକୁ ଷ୍ଟାଡିୟମ୍ ବୁଲେଇକି ଦେଖେଇବେ କ'ଣ କ'ଣ ତାର ଫ୍ୟାସିଲିଟିଜ୍ ଅଛି। ତାପରେ ଚମ୍ପିଅନସିପ୍ ଆରମ୍ଭ କରିଛନ୍ତି, ଷ୍ଟେଟ୍ ଲେଭେଲ୍ ଚମ୍ପିଅନସିପ୍ ଆରମ୍ଭ କରିଛି, ସେ ବିଷୟରେ ବି ଆମେ ଆଲୋଚନା କରିବା। ଏତେ ଶୀଘ୍ର ଏଇ ଷ୍ଟାଡିୟମ୍ ନିର୍ମାଣ କରି ଚମ୍ପିଅନସିପ୍ ଆୟୋଜନ କରିବା ବି ବହୁତ ବହୁତ ବଡ଼ କଥା, କମ୍ କଥା ନୁହେଁ। ତେବେ ଏଇ ଯେଉଁ ଚମ୍ପିଅନସିପ୍ ଏତେ ଜଲ୍ଦି ଷ୍ଟାଡିୟମ୍ ନିର୍ମାଣ କରିକିରି ଆରମ୍ଭ କରିଦେବାଟା ବହୁତ ଡିଫିକଲ୍ଟ। କେନ୍ତାରି କଲେ, କେନ୍ତାରି ଭାବିଲେ ଏତ୍କି ସାଙ୍ଗେ ସାଙ୍ଗେ କର୍ମୁ ବୋଲିକିରି?
ପ୍ରକୃତରେ ତ ଆମେ ବହୁତ ଦିନରୁ ବ୍ୟାଡ଼ମିଣ୍ଟନ ଖେଳ ଆଉ ଖେଳାଳିମାନଙ୍କୁ ତିଆରି କରିବାର ଥିରେ ଆମେ ଜଡ଼ିତ ଅଛୁ। ତାର ସାଙ୍ଗେ ସାଙ୍ଗରେ ବଲାଙ୍ଗୀରରେ ବ୍ୟାଡ଼ମିଣ୍ଟନର ପ୍ରତିଭାମାନେ କେବଳ ରାଷ୍ଟ୍ରୀୟ ସ୍ତରରେ, କେବଳ ମାନେ ରାଜ୍ୟ ସ୍ତରରେ ନୁହେଁ, କାରଣ ଆମେ ଅନେକ ଦିନରୁ ରାଜ୍ୟସ୍ତରୀୟ ଖେଳାଳି ବାହାର କରିସାରିଛୁ। ବଲାଙ୍ଗୀର ଅନେକ ବର୍ଗରେ 13, 15, ଅଣ୍ଡର 17, 19 ଏବଂ ସିନିୟର ବର୍ଗରେ ବି ଚମ୍ପିଆନ୍ ପ୍ରଦାନ କରିସାରିଛି। ସେଥିଲାଗି ଆମର ସବୁବେଳେ ଉଦ୍ଦେଶ୍ୟ ରହୁଥିଲା ଯେ ଆମେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପାଇଲେ ଆମେ ଜାତୀୟ ସ୍ତର ଖେଳାଳି ସୃଷ୍ଟି କରିପାରମୁ, ଯେ ରାଷ୍ଟ୍ରୀୟ ସ୍ତରରେ ନିଜର ନାଁ କମାବା। ତ ଆମେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ଆଗରୁ ଆମକୁ ଗୋଟେ ଜାତୀୟ ସ୍ତର ପ୍ରତିଯୋଗିତା ମିଳିଥିଲା। ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏଇ ଇନଫ୍ରାଷ୍ଟ୍ରକ୍ଚରକୁ ତାଙ୍କର ଦଳକୁ ପଠାଇକିରି ସେମାନେ ପରଖି ଦେଖିଥିଲେ ଯେ ଏଇଠି ଗୋଟେ ଜାତୀୟ ସ୍ତରର ପ୍ରତିଯୋଗିତା ହେଇପାରବା କି ନାହିଁ। All India under 13 boys, girls both ଏଠି ଚାମ୍ପିଅନସିପ୍ ମିଳିସାରିଥିଲା। ଗତ ବର୍ଷ ନଭେମ୍ବର ମାସର 23 ତାରିଖ ଆରମ୍ଭ ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ପର୍ଯ୍ୟନ୍ତ କରୋନା ମହାମାରୀ ସମ୍ପୂର୍ଣ୍ଣ ଭାବରେ ଅବଷ୍ଟାକଲ ହେଇଥିଲା, ହଁ।
ଅବଷ୍ଟାକଲ, ବଡ଼ ନହେଲେ ଆଉ ଶୀଘ୍ର ବି ହେଇଯାଇଥାନ୍ତା।
ନ୍ୟାସନାଲ ହେଇଥାନ୍ତା।
ଆଚ୍ଛା, national ହେଇଥାନ୍ତା।
ଏଇଟା ତ ରାଜ୍ୟ ହେଉଛି, ଏଇଟା ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ହେଉଛି, ରାଜ୍ୟ ଚାମ୍ପିଅନସିପ୍ ହେଉଛି। ସେତେବେଳେ ସର୍ବଭାରତୀୟ ଚାମ୍ପିଅନସିପ୍ ହେଇଥାନ୍ତା ଅଣ୍ଡର 13 ବର୍ଗରେ। ସେ ଯାହା ବି ହେଉ, ଡେରିରେ ହେଲା, ଠିକ୍ ସମୟରେ ହେଲା। ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 15 ଏବଂ 17 ବୟସ ବର୍ଗରେ ବଲାଙ୍ଗୀରରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି।
ତ ମଟାରୀ ସାର୍, ଯେଉଁ ଆମର ଯେଉଁ କହୁଥିଲେ ଆପଣ ଅଦ୍ୱିତୀୟ ବୋଲିକିରି, ସେକେଣ୍ଡ ନାହିଁ ବୋଲିକିରି, ଯେଉଁ ଇଣ୍ଡୋର ଷ୍ଟାଡିୟମଟା, ଏଇ ଇଣ୍ଡୋର ଷ୍ଟାଡିୟମ୍ ଆମକୁ ଟିକେ ବୁଲେଇକରି ଦେଖାଉନ୍ ଆଉ କେନ୍ କେନ୍ ଫ୍ୟାସିଲିଟି ଅଛି ତାର ବିଷୟରେ କିଛି ଟିକେ କହୁନ୍, ଯେନ୍ତା ବଲାଙ୍ଗୀରବାସୀ ଜାଣବେ ସବୁ।
ନିଶ୍ଚିତ ଭାବରେ। ବଲାଙ୍ଗୀରରେ ଆଗରୁ ବି ଦୁଇଟା କୋର୍ଟ ଅଛି। ରିଜର୍ଭ ପୋଲିସ ଗ୍ରାଉଣ୍ଡ ବହୁତ ଗୋଟେ ସୁନ୍ଦର କୋର୍ଟ ତିଆରି ହେଇଛି, ସେଠି ବି ଖେଳାଳିମାନେ ଖେଳୁଛନ୍। ଆର୍ ଏନ୍ ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ବି 2009 ମସିହାରେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ, ସିଙ୍ଗିଲ୍ କୋର୍ଟ, ସେ ଜାଗା ସେ ସମୟରୁ ଅଛି। କିନ୍ତୁ ବର୍ତ୍ତମାନ ଯେନ୍ କୋର୍ଟଟା ତିଆରି ହେଇଛି, ଏଇଟା ଚାରି କୋର୍ଟ ବିଶିଷ୍ଟ ମଲ୍ଟି କୋର୍ଟ ଇଣ୍ଡୋର ଷ୍ଟାଡିୟମ୍। ସେ ଭିତରେ ଗ୍ୟାଲେରୀ ଅଛି ଦର୍ଶକମାନଙ୍କର ପାଇଁ, ସେ ଭିତରେ ଚେଞ୍ଜିଂ ରୁମ୍ ବଏଜ୍ ଅଛି, ଗାର୍ଲସମାନଙ୍କ ଚେଞ୍ଜିଂ ରୁମ୍ ଅଛି, ସେ ଭିତରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଅଛି, ଗେଷ୍ଟ ହାଉସ୍ ଗୋଟେ କରାହେଇଛି। କୌଣସି ଯଦି ଗେଷ୍ଟ ଆସିବେ, ସେ ଭିତରେ ରହିପାରିବେ, ଖେଳ ସମ୍ବନ୍ଧୀୟ କିଛି ଲୋକ ରହିପାରିବେ। ଗୋଟେ ଛୋଟ କନଫରେନ୍ସ ହଲ୍ ଅଛି। ଯଦି ଟିମ୍ ମ୍ୟାନେଜମେଣ୍ଟର ମିଟିଂ ହେଲା କି ମ୍ୟାନେଜର୍ସ ମିଟିଂ ହେଲା କି ଅନ୍ୟାନ୍ୟ ଖେଳ ଆନୁଷଙ୍ଗିକ କିଛି ସଭା ସମିତି ଦରକାର ହୁଏ, ଛୋଟ ଛୋଟ ଛୋଟକାଟିଆ, ସେଇଟା ଆରାମସେ ହେଇପାରିବ। ତାପରେ ଏଥିପାଇଁ ଆମେ ଏହାକୁ ଅନନ୍ୟ କହୁଛୁ ଯେ ଏଇଟା କେବଳ ଇନଡୋର୍ ହଲ୍ରେ ସୀମିତ ହେଇକି ରହିନାହିଁ। ତାର ପେରିଫେରି ଦେଖିବେ ଆପଣ, ବହୁତ ସୁନ୍ଦର ଗାର୍ଡ଼େନ୍, ବିଭିନ୍ନ ଜାଗାରେ ପାର୍କିଂ ସ୍ପେସ୍ ଆଉ କିଛି, ହଁ, ଗ୍ୟାଲେରୀକୁ ମାନେ ଆପଣ ଦେଖିବେ ଯେ ଗ୍ୟାଲେରୀକୁ ଯିବା ପାଇଁ ଷ୍ଟାଡ଼ିୟମ୍ ବାହାରୁ ରାସ୍ତା ଅଛି ଅଡ଼ିଏନ୍ସମାନଙ୍କ ପାଇଁ। ସେମାନେ କୌଣସି ପ୍ରକାର ଯେମିତି ଖେଳ ଉପରେ କି ଖେଳାଳିମାନଙ୍କ ଭିତରକୁ ନ ଯିବେ, ତାର ସୁବନ୍ଦୋବସ୍ତ ହେଇସାରିଛି। ତ ସେଥିପାଇଁ ଏହାକୁ ଅନନ୍ୟ କୁହାଯାଉଛି।
ତ ଏଇ ଯେ ସ୍ପେସ୍ ଯେନ୍ ବ୍ୟୁଟିଫୁଲ୍ ଗୋଟେ ଷ୍ଟ୍ରକ୍ଚର କରାହେଇଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏତେ ସୁନ୍ଦର ବଲାଙ୍ଗୀରରେ ତିଆରି ହେଇଛି, ତ ଏଇଟା ଖାଲି ବ୍ୟାଡ଼ମିଣ୍ଟନ ଲାଗି ନା ଆଉ କୌଣସି ଫ୍ୟାସିଲିଟି?
ବର୍ତ୍ତମାନ ପାଇଁ ତ ମାନେ ଇଣ୍ଡୋର ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମର ରୂପ ନେଇଛି ଏଇଟା। କିନ୍ତୁ ଯଦି ଦରକାର ପଡ଼େ, ବିଭିନ୍ନ ପ୍ରକାର ଯୋଗ ଶିବିର ଲାଗି, ସେଇଭଳିଆ କିଛି ଅନୁଷ୍ଠାନ ପାଇଁ ଦିନେ 2 ଦିନ ପାଇଁ ମଧ୍ୟ ଏହାକୁ ଦିଆଯିବାର ପ୍ରାବଧାନ ଅଛି।
ତେବେ ଆମକୁ ଟିକେ ଇନଫ୍ରାଷ୍ଟ୍ରକ୍ଚର ବୁଲେଇକରି ଦେଖନ୍ତୁ।
ନିଶ୍ଚିତ।
କ'ଣ କ'ଣ ଅଛି, କ'ଣ ନାହିଁ।
ଷ୍ଟାଡିୟମକୁ ଏଣ୍ଟର କରବାଟା ବୋଧେ
ଏଇଟା ହେଉଛି ଦେଖନ୍ତୁ PRHS Prithviraj High School indoor badminton stadium। ଆମେ ଏଠିକୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତାର ସାମ୍ନାରେ ଦେଖିବେ ଆପଣ ବହୁତ ସୁନ୍ଦର ଘାସ ଗାଲିଚା ଅଛି, ଗାର୍ଡ଼େନ୍ ଅଛି।
ଗାର୍ଡେନ ଫାର୍ଡେନ ସବୁ ତିଆରି ହେଇଛି, ସବୁ ଗାର୍ଡେନ।
ଏହାକୁ ବହୁତ ପରିଶ୍ରମ କରି ଡେଭଲପ୍ କରାହେଇଛି। ବଲାଙ୍ଗୀର 48 ଡିଗ୍ରୀରେ ମଧ୍ୟ ଆମେ ଏହାକୁ ଚେଷ୍ଟା କରୁଛୁ ଗ୍ରିନେରୀକୁ ରଖିବା ପାଇଁ। ଏଠି ଆମେ ଏଣ୍ଟ୍ରି କରିବା।
ଆଜ୍ଞା।
ଆପଣ ଦେଖୁଥିବେ ଯେ ସାମ୍ନାରେ ଦୁଇଟା ଚପଲ ଷ୍ଟାଣ୍ଡ ରଖାହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୌଣସି ବି ଲୋକ ଚପଲ ଭିତରକୁ ନେଇପାରିବେନି, ବାହାର ଜୋତା ଇଣ୍ଡୋର ଷ୍ଟାଡିୟମ୍ ଭିତରକୁ ନେଇପାରିବେନି। ସେଥିପାଇଁ ଚପଲ ଷ୍ଟାଣ୍ଡ ରଖାହେଇଛି, ଜୋତା ଷ୍ଟାଣ୍ଡ ରଖାହେଇଛି। ପ୍ରତ୍ୟେକ ଲୋକ ଏଠି ଜୋତା ରଖିକିରି ଭିତରକୁ ଯିବେ।
ତ ସ୍ପୋର୍ଟସ ଆକ୍ଟିଭିଟିସ୍ କଲା ବେଳକୁ ଯେମିତି ସୁଜ୍ ଫୁଜ୍ ଦରକାର ହେବ, ସେଟା ସେପାରେଟଲି ସେଟା ସେଠି ପିନ୍ଧା ପିନ୍ଧି କରିବେ।
ସେଇଟା ସେପାରେଟ୍। ସେମାନେ ନିଜ ନିଜ, ହଁ, ନିଜ ନିଜ ମାନେ ଖେଳ ସାମଗ୍ରୀ ରଖିବାର ବେଗ୍, ଯାହାକୁ ବ୍ୟାଡ଼ମିଣ୍ଟନ କିଟ୍ ବେଗ୍ କୁହାହେଉଛି, ସେ ଭିତରେ ସେମାନେ ସେ ଜିନିଷକୁ ନେଇପାରିବେ ଭିତରକୁ। ଆମେ ବର୍ତ୍ତମାନ ଯେଉଁ ଏରିଆରେ ଅଛୁ, ଦେଖନ୍ତୁ, ଏଇଟା ହେଉଛି ରିସେପସନ୍। ଏଠି ଯଦି କୌଣସି କିଏ ଲୋକ ଆସିବେ, ଆରାମସେ ସେମାନେ ଦେଖିବେ। ଏଇ ଜାଗାଟା ହେଉଛି ରିସେପସନ୍। ଏଠି ସବୁ କୌଣସି ବି ଲୋକ ଆସିବେ, ଯଦି କୌଣସି ଖେଳ ସମ୍ପର୍କୀୟ କିଛି ଅନୁସନ୍ଧାନ କରିବା ପାଇଁ, କିଛି ଜାଣିବା ପାଇଁ, ଏଠି ସେମାନେ ୱେଟ୍ କରିବେ।
ଆଜ୍ଞା।
ସାମ୍ନାରେ ଆମର ଅଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍, ସେ ଭିତରେ ଅଫିସ୍ ଚାଲିବ।
ତାମାନେ ଅଫିସଟା ଅଛି ସେଠି, ଯାହା କିଛି କାଗଜପତ୍ର କାମ, ଯାହା କିଛି କମ୍ୟୁନିକେସନ୍ ଯାହା ହେଲା।
ହଁ, ଆରାମସେ ଯିଏ କିଏ ବି କର୍ମଚାରୀ ଥିବେ ତାଙ୍କୁ କରିପାରିବେ। ଆଉ ସବୁଥିରୁ ବଢ଼ିଆ ଜିନିଷ ହେଲା ଯେ ଆମେ ଏଠି ବାୟୋମେଟ୍ରିକ୍ସ ଗେଟ୍ ଲଗେଇଛୁ।
ଓ, ବାୟୋମେଟ୍ରିକ୍ସ ଲଗେଇ।
ବାୟୋମେଟ୍ରିକ୍ ଗେଟ୍ ଲାଗିଛି ଏଠି। କୌଣସି ବି ଯେତେ ଖେଳାଳି ରେଜିଷ୍ଟର୍ଡ଼ ହେଇଛନ୍ତି, ରେଜିଷ୍ଟ୍ରି ବୁକ୍ କରାହେଇଛି ବିଭିନ୍ନ ବର୍ଗର, 18 ବର୍ଷରୁ ଗୋଟେ ଉପରେ ଗୋଟେ ବର୍ଗ ଅଛି, ଆଉ 18 ବର୍ଷ ତଳେ ବାଳକ ବାଳିକାମାନଙ୍କ ଗୋଟେ ବର୍ଗ ରଖାହେଇଛି। ସେମାନଙ୍କ ପାଇଁ ଅଲଗା ଅଲଗା ଫିସ୍ ନିର୍ଦ୍ଧାରଣ କରାହେଇଛି। ସେମାନେ ଏଠି ତାଙ୍କ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ତାଙ୍କର ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ୍ ହେବ। ତାପରେ ସେମାନେ ୟା ତ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇ ଇଏରେ ଦେଇକିନା ସେମାନେ ଭିତରକୁ ଯାଇପାରିବେ।
ଏଣ୍ଟର କରିପାରିବେ। ତାମାନେ ତାର ମାନେ ହେଲା ଅନ୍ୟ କୌଣସି କିଏ ବି ଆଉ ପ୍ରବେଶ କରିପାରିବେ ନାହିଁ।
ପାରିବେ ନା?
ଏଇଟା ଗେଷ୍ଟ ରୁମ୍, ଷ୍ଟୋର ରୁମ୍ ଲେଖା ହେଇଛି ସେଠି।
ହଁ।
ସେଟା ଗେଷ୍ଟ ରୁମ୍, ଷ୍ଟୋର ରୁମ୍ଟା ରହିଲା।
ଷ୍ଟାଡିୟମ୍ ଭିତରେ ଗୋଟେ ଗେଷ୍ଟ ରୁମ୍ ରଖାହେଇଛି। ବହୁତ ସୁନ୍ଦର ଗୋଟେ ରୁମ୍ କରାହେଇଛି, ଯେଉଁଥିରେ କୌଣସି ବି ଗେଷ୍ଟ, କୋଚେସ୍ ହେଲା କି ଆଉ କିଛି VIP ହେଲା କି ଖେଳ ସମ୍ବନ୍ଧୀୟ କିଛି ଲୋକ ଆସିବେ, ସେମାନେ ସେ ଜାଗାରେ ଆରାମ କରିପାରିବେ। ତା ପାଖେ ପାଖେ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଟଏଲେଟ୍ ରଖାହେଇଛି। ସେମାନଙ୍କର ବି ଚିନ୍ତା କରାହେଇଛି, କାରଣ ଆଜି
ଓ, ସ୍ପେସିଫିକାଲି ସେମାନଙ୍କ ଲାଗି ବି ସ୍ପେସିଆଲ କରାହେଇଛି।
ଦିବ୍ୟାଙ୍ଗମାନଙ୍କୁ ବି ଅଲଗା ଟଏଲେଟ୍ କରାହେଇଛି। ଆପଣ ଜାଣିଥିବେ ଯେ ଦିବ୍ୟାଙ୍ଗମାନେ ନିକଟ ଅତୀତରେ ଆମର ଗୋଲ୍ଡ ମେଡ଼ାଲ ଆଣିଛନ୍ତି ପାରା ଅଲିମ୍ପିକରେ।
ହଁ, ବରଗଡ଼ର ଆମର।
ହେଲା, ବାସ୍, ସେଥିପାଇଁ ଆମେ ଏଠି ଯେତେବେଳେ ତିଆରି କରାହେଇଛି, ସେ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଟଏଲେଟ୍ ସେପାରେଟ୍ କରାହେଇଛି, ଗୋଟେ ଷ୍ଟୋର ରୁମ୍ କରାହେଇଛି, ବଏଜ୍ ଚେଞ୍ଜିଂ ରୁମ୍ କରାହେଇଛି। ଏଠି ତାଙ୍କ ପାଇଁ ଭିତରେ ଆପଣ ଲକର୍ ସିଷ୍ଟମ୍ ପାଇବେ ଯେ କୌଣସି ବି ଖେଳାଳି ତାର କିଛି ସାମଗ୍ରୀ ରଖିକି ଭିତରେ ଖେଳିଯିବ କିମ୍ବା ତାର ଜୋତା ହେଲା କି ର୍ୟାକେଟ୍ ହେଲା ସେ ରଖିବା ପାଇଁ ଚାହିଁବ, ଆପଣ ଭିତରେ ଦେଖିପାରିବେ। ଲକର୍ ରୁମ୍ ସାଙ୍ଗରେ
ତାମାନେ ୟୁରିନାଲ୍ସ ବି କନେକ୍ସନ୍ ଅଛି।
ୟୁରିନାଲ କନେକ୍ସନ୍ ଅଛି। ଗୋଟେ ଚେଞ୍ଜିଂ ମାନେ ସେଟଅପ୍ ଗୋଟେ କରାହେବ, ସେଟା ହେଇପାରିନି। ଏଇ ଜାଗାରେ ଖେଳାଳି ବସିକିନା ତାଙ୍କର ଚେଞ୍ଜିଂ କରିକିନା ଯାହା କିଛି ବି ସାମଗ୍ରୀ ଯଦି ରଖିବାକୁ ଚାହିଁବେ ଲକର୍ ରଖିବେ, ଭିତରକୁ ଯିବେ ସେ।
Thank you.
ଠିକ୍ ଯେମିତି ବଏଜ୍ ଚେଞ୍ଜିଂ ରୁମ୍ ଅଛି, ପାଖରେ ଆଉ ଗୋଟେ ଅଛି ଗାର୍ଲସ ଚେଞ୍ଜିଂ ରୁମ୍, ଝିଅମାନଙ୍କ ପାଇଁ ସେ ସୁବିଧା କରାହେଇଛି।
ହଁ।
ଆଉ ତା ପାଖରେ ଅଛି
କନଫରେନ୍ସ ହଲ୍ଟା।
ପ୍ରାୟତଃ ପ୍ରତ୍ୟେକ ବଡ଼ ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ଗୋଟେ କନଫରେନ୍ସ ହଲ୍ କରାଯାଏ। ଏବେ ଏଇଟା ଟିକେ ଅବ୍ୟବସ୍ଥିତ ଅଛି, କାରଣ ଏଠି ଟ୍ରେନିଂ ଚାଲିଥିଲା। ଆଜି ଥିଓରି କ୍ଲାସ୍ ସରିଯାଇଛି, ଥିଓରି କ୍ଲାସ୍ ସରିଛି। ଏବେ ଆପଣ ଦେଖୁଥିବେ ଯେ ଏଇଠି ଏକା ଟ୍ରେନିଂ ଚାଲିଥିଲା, ଯେଉଁଥିରେ ଇଣ୍ଟରନ୍ୟାସନାଲ ରେଫରୀ ଉଦୟ ସାନି ସାର୍ ଆସିକିନା 30 ଜଣ ଟିଓଙ୍କୁ ଟ୍ରେନିଂ ଦେଇସାରିଛନ୍ତି।
ପାର୍ଟିସିପେଣ୍ଟକୁ ଟ୍ରେନିଂ ଦେଇଛନ୍ତି ତାହେଲେ।
ୟେସ୍, ଆଜି ତାଙ୍କର ଥିଓରି ସରିଛି, କାଲିଠୁ ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏଇଟା ହେଉଛି ଖେଳାଳିଙ୍କ ପାଇଁ ଏଣ୍ଟ୍ରାନ୍ସ। ଏଇଟା ମେନ୍ ମାନେ ପ୍ଲେଇଂ ଏରିନାକୁ ଆମେ ଏବେ ଏଣ୍ଟର କରିବା। ଏଇଟା ହେଉଛି ଏଣ୍ଟ୍ରାନ୍ସ 1, ଆପଣ ସେପଟେ ପାଇବେ ଏଣ୍ଟ୍ରାନ୍ସ 2।
ଆଜ୍ଞା। ଆଚ୍ଛା, ଫାୟାର ସେଫ୍ଟି ପାଇଁ କିଛି ଆପଣ?
ଫାୟାର ସେଫ୍ଟିକୁ ପୁରାପୁରି ଧ୍ୟାନ ଦିଆଯାଇଛି। ଏଠି ଧନ୍ୟବାଦ ଦେବା କଥା ଗେଲ୍ କର୍ତ୍ତୃପକ୍ଷଙ୍କୁ, ଯିଏକି ଏଇ ଇଣ୍ଡୋର ଷ୍ଟାଡିୟମର ନିର୍ମାଣର ଦାୟିତ୍ୱ ନେଇଥିଲେ ଆଉ ତାଙ୍କର ଅନୁଦାନରୁ ଏକା ଏଇଟା ତିଆରି ହେଇଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ମାନ୍ୟବର ବଲାଙ୍ଗୀର ବିଧାୟକ ଯିଏକି ନରସିଂହ ମିଶ୍ର ଅଛନ୍ତି ବର୍ତ୍ତମାନ, ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ରାଜନୈତିକ ଶକ୍ତି ବଳରେ ବଲାଙ୍ଗୀରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ ପାଇଁ ସେ ତତ୍କାଳୀନ ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ସେ ଗୋଟେ ତାଙ୍କର ନିଜର ଗୋଟେ ଫଙ୍କସନ୍କୁ ମାନ୍ୟବର ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ। ବିଧାୟକ କହିଥିଲେ, ଆମେ ଯିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବଲାଙ୍ଗୀରକୁ ଆପଣ କ'ଣ ଦେବେ? ସେ କହିଲେ, ଆପଣ ମାଗନ୍ତୁ।
ଯୁକ୍ତିଯୁକ୍ତ ଦାବି ମାନେ ଉପସ୍ଥାପନ।
ସେଠି ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ର ଦାବି କରିଥିଲେ ଯେ ବଲାଙ୍ଗୀରରେ ଗୋଟେ ଇଣ୍ଡୋର ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ୍ ତିଆରି କରନ୍ତୁ। ଆଉ ଏଇଟା ପୃଥ୍ୱୀରାଜ ହାଇସ୍କୁଲ, ଯେହେତୁ ସେ ସମୟରେ ଉତ୍ସବ ଚାଲିଥିଲା, ପୃଥ୍ୱୀରାଜ ହାଇସ୍କୁଲର ସେଣ୍ଟେନାରୀ ଉତ୍ସବ ଚାଲିଥିଲା, ପ୍ଲାଟିନମ୍ ଜୁବଲି ଉତ୍ସବ ଚାଲିଥିଲା, ସେ ସେଣ୍ଟେନାରୀ ଉତ୍ସବ ଚାଲିଥିଲା, ସେ ସମୟରେ ସେ ଘୋଷଣା କଲେ ଯେ ନାଇଁ, ବିଧାୟକଙ୍କ ଅନୁରୋଧ କ୍ରମେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍, ଭବ୍ୟ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ କରାଯିବ। ଆଉ ସେଇଟା ଯେତେବେଳେ ନିର୍ମାଣ ହେଇଛି, ଆପଣ ଦେଖୁଥିବେ ଫାୟାର ସେଫ୍ଟିକୁ ପ୍ରାବଧାନ ଦିଆହେଇଛି।
ପ୍ରାବଧାନ ଦିଆହେଇଛି, ପୁରା ଜୋରଦାର ଫାୟାର ସେଫ୍ଟିର ଏକଦମ ବ୍ୟବସ୍ଥା କରାହେଇଛି।
ଏଇଟା ହେଉଛି ଗ୍ୟାଲେରୀ। ଏଇ ଜାଗାରେ କମ୍ ସେ କମ୍ 300 ଲୋକ ବସିବା ଭଳିଆ ଅଛି, ବହୁତ ସାଇଡ଼୍ ଅଛି, ପୂର୍ବ ପଶ୍ଚିମ ଉଭୟ ଦିଗରେ ଅଛି ଗ୍ୟାଲେରୀ। ଏଠି ଯେହେତୁ ଆସନ୍ତାକାଲି ମ୍ୟାଚ୍ ଆରମ୍ଭ ହେବ, ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଚାମ୍ପିଅନସିପ୍ ଆରମ୍ଭ ହେବ, ସେଥିପାଇଁ କିଛି ଖେଳାଳି ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ସେଠି ଆମର ଷ୍ଟେଜ୍ ତିଆରି ଚାଲିଛି।
ତ ଏଇ ଆମର ଷ୍ଟାଡିୟମଟା ଇଣ୍ଡୋର କେତେ ସ୍କୋୟାର ଫିଟ୍ ରେ ହେଇଛି? ଚାରି ଚାରିଟା କୋର୍ଟ ଅଛି।
ଦେଖନ୍ତୁ, ଏଇଟା ତ ଏକ୍ଜାକ୍ଟ ସ୍କୋୟାର ଫୁଟ ମୁଁ ଏବେ ଇଏ ନାହିଁ, କିନ୍ତୁ ଯେଉଁଟା ଉଡ଼େନ୍ ଗ୍ରାଉଣ୍ଡ ହେଇଛି, ସେଇଟା 130 ଫୁଟ ବାଇ 50 ଫୁଟରେ ଉଡ଼େନ୍ ଗ୍ରାଉଣ୍ଡ କରାହେଇଛି। ତାପରେ ପୁଣି ସିମେଣ୍ଟରେ ଆପଣ 10 ଫୁଟ ବାଇ 130 ଫୁଟ ଉଭୟ ସାଇଡ଼୍ ଆପଣ ପାଇବେ ଖାଲି ସ୍ପେସ୍। ତାପରେ ଆପଣ ଗ୍ୟାଲେରୀ, 5 ଥାକିଆ ଗ୍ୟାଲେରୀ ଉଭୟ ସାଇଡ଼୍ରେ ଅଛି।
5 ଥାକିଆ ଗ୍ୟାଲେରୀ ଯେଉଁ ହେଇଛି, ତ ଦୁଇ କର୍ଣ୍ଣର ହେଇଛି, ଦୁଇ ସାଇଡ଼୍ରେ ହେଇଛି। ତ ଯେଉଁଟା ତାମାନେ ଚାରିପଟେ ହେବାର କଥା କି ଚାରିପଟେ ହୁଏ ନା ନାହିଁ, ନା ଦୁଇ ପଟେ ହୁଏ?
ଚାରିପଟେ ବି ହୁଏ, ଦୁଇ ପଟେ ହୁଏ। ସେଟା ଅନୁଦାନ ରାଶି ଅଟକଳ, ବ୍ୟୟ ଅଟକଳର ପରିମାଣ ଦେଖିକିନା ସେଟା ସେମାନେ ଡିଜାଇନ୍ କରାହୁଏ।
ସେଇଟା
ତ ଏଠାରେ ଚାରିଆଡ଼େ ବି ହେଇପାରେ। ଓଡ଼ିଶାରେ ଗୁଡ଼ାଏ ଇଣ୍ଡୋର ଅଛି ଯେଉଁଥିରେ କୌଣସି ଗ୍ୟାଲେରୀ ବି ନାହିଁ। କେବଳ ଚାରିଆଡ଼େ ଗ୍ୟାଲେରୀ ଥିଲା ଭଳିଆ କେବଳ ଜେଏନ୍ଏସ୍ରେ ଅଛି, ଯେଉଁଟାକି ବ୍ୟାଡ଼ମିଣ୍ଟନ ଇଣ୍ଡୋର କୋର୍ଟ ନୁହେଁ, ସେଟା ଗୋଟେ ଇଣ୍ଡୋର ଷ୍ଟାଡିୟମ୍। ସେଥିରେ କୌଣସି ବି ଖେଳ ହେବ, କୌଣସି ବି ସଭା ସମିତି ହେବ। କିନ୍ତୁ ଏଇ ଜାଗାର ମାନେ ଇଏ ହେଲା, ବିଶେଷତ୍ୱ ହେଲା ଯେ ଏଇଟା purely meant for badminton only.
ତେବେ ସବୁ ତ ଆମେ ଜାଣିଲା, ସବୁ ଷ୍ଟାଡିୟମ୍ ବିଷୟରେ, ସବୁ ବାବଦରେ ଆମେ ଜାଣିଲା। ତେବେ ଏଇ ଯେଉଁ ଷ୍ଟେଟ୍ ଲେଭେଲର ଯେଉଁ ଆପଣ ଅର୍ଗାନାଇଜ୍ କରୁଛନ୍ତି, କମ୍ପିଟିସନ୍ ଅର୍ଗାନାଇଜ୍ କରୁଛନ୍ତି, କେଉଁ କେଉଁ ସ୍ଥାନରୁ ପିଲା ଆସିଛନ୍ତି ସବୁ?
ଏଇଟା ରାଜ୍ୟର 30ଟା ଜିଲ୍ଲାରୁ ଅଣ୍ଡର କଭର ହେଇଛି।
30ଟା ଜିଲ୍ଲା କଭର ହେଇଛି? ସବୁ ଜାଗାରୁ ପାର୍ଟିସିପେଟ୍
ହଁ, ସବୁ ଜିଲ୍ଲାରୁ। ଦେଖନ୍ତୁ, ଆପଣ ଜାଣିଥିବେ କରୋନା ମହାମାରୀ ପରେ ପରେ, କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଲା, କେବଳ ଖେଳ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଇଥିଲା।
ସବୁ ଡିଷ୍ଟର୍ବ ହେଇଛି।
ସବୁ ଡିଷ୍ଟର୍ବ ହେଇଥିଲା। କ୍ରୀଡ଼ା ସାଙ୍ଗରେ ରାଜନୀତି, ରାଜନୀତି ସାଙ୍ଗରେ ସାହିତ୍ୟ, ସାହିତ୍ୟ ସାଙ୍ଗରେ ସଂସ୍କୃତି, ବ୍ୟବସାୟ, କୃଷି, ସ୍ୱାସ୍ଥ୍ୟ, ପ୍ରତ୍ୟେକ ପ୍ରତ୍ୟେକ ଜିନିଷ ଏଫେକ୍ଟ ହେଇଥିଲା।
ନାଚ, ଗୀତ, ସବୁ ପ୍ରକାର ଜିନିଷ affect ହେଇଥିଲା। ପାଠ ବି ଛୁଆମାନଙ୍କର affect ହେଇଥିଲା।
ଆଉ ସେଇ ସମୟରେ ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘ ଗୋଟେ ଚତୁରତାର ସହିତ ଗୋଟେ ପଦକ୍ଷେପ ନେଇଥିଲା ଯେ ସେ ତାର ଷ୍ଟ୍ରେନ୍ଥ, ଖେଳକୁ ବଢ଼ାଇବା ପାଇଁ ଯେଉଁ ଷ୍ଟ୍ରେନ୍ଥ ଦରକାର, ସେ ଚୁପଚାପ ତାର ଷ୍ଟ୍ରେନ୍ଥ ତିଆରି କରିଥିଲା। ସେଇ କରୋନା ପିରିୟଡ଼ରେ କୋଚେସ୍ ଟ୍ରେନିଂ ଚାଲିଥିଲା, ସେଇ କରୋନା ପିରିୟଡ଼ରେ ଟିଓ ଟ୍ରେନିଂ ଚାଲିଥିଲା। ସେ କରୋନା ସମୟରେ ବିଭିନ୍ନ ସମୟରେ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ବିଭିନ୍ନ ଜାଗାରେ ବ୍ୟାଡ଼ମିଣ୍ଟନ ଡେଭଲପମେଣ୍ଟ କମିଟି ମାନେ ଗଠିତ କରାହେଇଥିଲା ଆଉ ପ୍ରତ୍ୟେକ ଜିଲ୍ଲାକୁ ମାନେ ସଶକ୍ତ କରାଯାଇଥିଲା ଖେଳକୁ ନେଇକରି, ବ୍ୟାଡ଼ମିଣ୍ଟନ ଖେଳକୁ ନେଇକରି। ଏବଂ ଯେତେବେଳେ କରୋନା ଉଠିଗଲା, ତାପରେ ଦେଖିବେ ଆପଣ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ମାସରେ ଦୁଇଟା ତିନିଟା ଟୁର୍ଣ୍ଣାମେଣ୍ଟ ଚାଲିଛି, ଚାମ୍ପିଅନସିପ୍ ଚାଲିଛି। କେଉଁ ଜାଗାରେ ରାଙ୍କିଙ୍ଗ ଚାଲିଛି ତ କେଉଁ ଜାଗାରେ ଚାମ୍ପିଅନସିପ୍ ଚାଲିଛି। ସେଇ ପରିପ୍ରେକ୍ଷୀରେ 2022ରେ ପ୍ରଥମ ଷ୍ଟେଟ୍ ଚାମ୍ପିଅନସିପ୍ ବଲାଙ୍ଗୀରରେ ହେଉଛି, ପ୍ରଥମ କରି ହେଉଛି ବଲାଙ୍ଗୀରରେ। ଏଇଟା 15 ଏବଂ 17 ବୟସ ବର୍ଗର ଖେଳ ମାନେ ଖେଳାଳିମାନଙ୍କ ପାଇଁ।
ସାର୍ ମଟାରୀ ସାର୍, ଦେଖନ୍ତୁ, ବଲାଙ୍ଗୀର ବ୍ୟାଡ଼ମିଣ୍ଟନ ଜଗତରେ ଆପଣଙ୍କର ଅବଦାନ ଯାହା ଅଛି ଏବଂ ଯାହା ଦେଇଛନ୍ତି ଆପଣ, ଗୋଟେ ମେରୁଦଣ୍ଡ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ବଲାଙ୍ଗୀର ଗୋଟେ ବହୁତ state of the art indoor stadium ପାଇଛି, ଆଉ ସେଥିରେ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ ଅଛି ଏଇ ନିର୍ମାଣ କରିବାର କ୍ଷେତ୍ରରେ। ତ ବୋଧହୁଏ ଆଜି ଆପଣଙ୍କର ସ୍ୱପ୍ନ ସାକାର ହେଇଛି ଗୋଟେ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ୍ ହେଇକି। ତ ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ନାଇଁ, କେବଳ ଯେ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏଇଟା ନୁହେଁ, ମାନ୍ୟବର ବଲାଙ୍ଗୀର ବିଧାୟକଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଷ୍ଟାଡିୟମ୍ ପ୍ରତି ଦୃଷ୍ଟି। ସେ ସବୁବେଳେ ଗେଲ୍ କର୍ତ୍ତୃପକ୍ଷ ଦରକାର ପଡ଼ିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥାବାର୍ତ୍ତା, ୟାକୁ କିଭଳି ଠିକ୍ ହିସାବରେ କରାହେବ। ପରବର୍ତ୍ତୀ ସମୟରେ ମାନ୍ୟ ଆମର ପ୍ରିୟ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଏ ଖେଳ କେମିତି ହେଉଛି, କେଉଁ ଜିନିଷ କିଭଳି ହେବା କଥା ହେଲା, ସେ ପ୍ରତ୍ୟେକ ଦିନ ଏହାର ଖବର ରଖୁଥିଲେ, ଯାହାଦ୍ୱାରା କି ଏହାକୁ ସମ୍ପୂର୍ଣ୍ଣ କରିବାରେ କୌଣସି ପ୍ରକାର କେହି ବି ଅବହେଳା କରିନଥିଲେ। କେତେବେଳେ ବିଧାୟକ ଫୋନ୍ କରୁଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ତ ଗେଲ୍କୁ କେତେବେଳେ ସେ ଫୋନ୍ କରୁଥିଲେ। ଗେଲ୍ କରୁଥିବା ବାରମ୍ବାର ଆସିକିନା ଏଠାରେ ହାଜିର ହେଉଥିଲେ, ବିଧାୟକଙ୍କୁ ଭେଟୁଥିଲେ, ଆମର ଜିଲ୍ଲାପାଳଙ୍କୁ ଭେଟୁଥିଲେ। ଆମେମାନେ ବିଭିନ୍ନ ପ୍ରକାର ସଜେସନ୍ ଦେଉଥିଲୁ ଯେ ଏଇଟା ଏଇଭଳି ହେବା କଥା, ସେଇଟା ସେଇଭଳି ହେବା କଥା। ସେ ସବୁକୁ ଆଖି ଆଗରେ ଦୃଷ୍ଟି ରଖି ଗେଲ୍ କର୍ତ୍ତୃପକ୍ଷ ଶେଷରେ ଏଇଟାକୁ ଗତ ମାସର 19 ତାରିଖ ଦିନ ହସ୍ତାନ୍ତରିତ କରିଥିଲେ ପୃଥ୍ୱୀରାଜ ହାଇସ୍କୁଲ କର୍ତ୍ତୃପକ୍ଷଙ୍କୁ।
ବର୍ତ୍ତମାନ ସବୁ ହେଲା ପରେ ଆପଣ ଆଶା କରୁଛନ୍ତି ଆମର ବଲାଙ୍ଗୀରର ପିଲା ବା ଆମ ଅଞ୍ଚଳର ପିଲା ନ୍ୟାସନାଲ୍ ଲେଭେଲ୍ ଯାଇ କିଛି କିଛି ନାମ ରଖିପାରିବେ?
ଆମେ 2 ବର୍ଷ ତଳେ ହେଇଥିବା ଗୋଟେ ଇଷ୍ଟ ଜୋନ୍ ଚାମ୍ପିଅନସିପ୍ରେ ବଲାଙ୍ଗୀର ପିଲା ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଇଷ୍ଟ ଜୋନ୍ରେ 8ଟା ଖଣ୍ଡେ ଷ୍ଟେଟ୍ର ଖେଳାଳି ଭାଗ ନେଇଥାନ୍ତି। ସେଠାରେ ସେମାନେ ସେମିଫାଇନାଲରେ ହାରିକିନା ବ୍ରୋଞ୍ଜ ପଦକ ପାଇଥିଲେ। ଆଉ ଏଇଟା ଯେତେବେଳେ ଷ୍ଟୋନ୍ ବ୍ରେକିଂ ସେରିମନି ହେଇଥିଲା, ପରଦିନ ବିଭିନ୍ନ ଖବରକାଗଜରେ ବାହାରିଥିଲା, ଲେଖାଥିଲା "ବିଶ୍ୱ ଦେଖିବ ଆମ ପ୍ରତିଭା"। ତାର ହେଡ଼ିଙ୍ଗସ୍ ଥିଲା ବିଭିନ୍ନ ଖବରକାଗଜରେ, "ବିଶ୍ୱ ଦେଖିବ ଆମ ପ୍ରତିଭା", ମାନେ ବଲାଙ୍ଗୀର ଖେଳାଳିଙ୍କୁ ବିଶ୍ୱ ଦେଖିବ। ମୁଁ ତ ଆଶା କରିବି ସେଇ ସାମ୍ବାଦିକ ବନ୍ଧୁଙ୍କର ସେହି ଦୃଢ଼ୋକ୍ତି, ସେଇ ହେଡ଼ଲାଇନ୍ସ ଆଗାମୀ ଦିନରେ ନିଶ୍ଚୟ ଭାବରେ ସେଟା ସତ୍ ପ୍ରମାଣିତ ହେବ।
Thank you. Congratulations for ଇଣ୍ଡୋର ଷ୍ଟାଡିୟମ୍ and competition also. ଧନ୍ୟବାଦ।
Thank you.
ଆମେ କଥା ହେଉଥିଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ସାଧାରଣ ସମ୍ପାଦକ ସୁରୁଲାଲ ମଟାନୀଙ୍କ ସାଙ୍ଗରେ। ସେ ଆମକୁ ପୁରା ଇଣ୍ଡୋର ଷ୍ଟାଡିୟମ୍ ବୁଲେଇକି ଦେଖେଇଲେ, କ'ଣ ସୁବିଧା ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ସ୍ପୋର୍ଟସ୍ ପାଇଁ, ବ୍ୟାଡ଼ମିଣ୍ଟନ ପାଇଁ ଆଉ ଖେଳାଳିମାନଙ୍କ ପାଇଁ। ଇନଫ୍ରାଷ୍ଟ୍ରକ୍ଚର ସବୁ ସ୍ଥାନ ଆମକୁ ଜଣେଇଲେ, ଫାୟାର ସେଫ୍ଟି ବାବଦରେ ବି ଲାଷ୍ଟରେ ଆମକୁ କହିଲେ। ତେବେ ଏଇ ପଛୁଆ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି ହେଲା, ନୂଆପଡ଼ା ହେଲା, ସୋନପୁର ହେଲା, ଏଇ ଇଣ୍ଡୋର ଷ୍ଟାଡିୟମର ସୁଯୋଗ ଉଠାଇବାର କଥା। ଆମର ଅଞ୍ଚଳର ଯେଉଁ ପଛୁଆ ପିଲା ଅଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ଭାଗ ନେଇ ପାରୁନାହାନ୍ତି, ସେମାନେ କେମିତି ପାର୍ଟିସିପେଟ୍ କରିବେ, କେମିତି ଏଇ ସ୍ପୋର୍ଟସ୍ ମାଧ୍ୟମରେ ତାଙ୍କର କ୍ୟାରିୟର ବନେଇ ପାରିବେ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଯେହେତୁ ସୁବିଧା ମିଳିଛି, ଯେହେତୁ ଇଣ୍ଡୋର ଷ୍ଟାଡିୟମ୍ ବନା ସରିଛି, ତେବେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଏବଂ ସୁବିଧା। ଧନ୍ୟବାଦ।